ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ମୁଇଁ କୌଶଲ ସୁନ୍ଦରୀ ଚୁମକି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୁପର ମମ୍ ଚୁମକିକେ। ଆଉ ଏଇ ଭିଡ଼ିଓଟା ଫ୍ରେଣ୍ଡ ଯେନ୍ଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଏଇଟା ଗୋଟେ ପୁରୁଣା ଭିଡ଼ିଓଟେ, ଯେନ୍ଟାକି ମୁଇଁ ମୋର ମୋବାଇଲଟା ଖରାପ ହେଇଥିଲା ବୋଇଲେ ମୁଇଁ ତାମାନେ ଏଡ଼ିଟିଂ ନାଇଁ କରିପାରୁଥିଲି। ଆଉ ଏଇ ଭିଡ଼ିଓଟା ହଉଛେ ନୂଆଖାଇ ବାସି ଦିନ, ଯେନ୍ ଦିନ କି ମୋର୍ ଭାଇ ଆସିଥିଲା, ଆମକୁ ନେଇକିରି ଯାଇଥିଲା। ଆଉ ସକାଳୁ ଏଇଟା ମା ମୁଇଁ ଗଲାବେଳକେ ଚିଙ୍ଗୁଡ଼ି ଆଉ ଆମର୍ ମାଛ ଫ୍ରାଏ କରୁଥିଲେ ମୁଇଁ ପହଞ୍ଚିଲା ଟାଇମ୍ରେ। ତ ସେ ଭିଡ଼ିଓଟା ଯେନ୍ଟାକି ରହିଯାଇଥିଲା, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆଉ ବିଶ୍ୱାସ ବି ମୋର ଅଛି ଆପଣମାନଙ୍କର ଉପରେ ଯେ ଆପଣମାନେ ଭିଡ଼ିଓଟାକେ ବହୁତ ସାରା ଭଲ ପାଇବାର ଦେବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ please do like, share, comment and subscribe to our YouTube channel Super Mom Chumki. ଆପଣମାନଙ୍କର ଭଲ ପାଇବାର ଜରୁରତ ଅଛି। ଆଗରୁ ଯେନ୍ତା ଭଲ ପାଉଥିଲେ, ଏହେଦି ଯେନ୍ତା ଭଲ ପାଉଛନ୍, ଆଗକେ ବି ଭଲ ପାଇବାର ଆପଣଙ୍କର ରଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ ଓ ଭରସା ଅଛି। ତ ଚାଲୁନ୍ ଭିଡ଼ିଓଟାକେ ଦେଖମା। ଆଉ ଭିଡ଼ିଓଟା ମୁଇଁ ପହଞ୍ଚିଲା ବେଳକେ ମା ଏଇଟା ତ ମାଛ ଚିଙ୍ଗୁଡ଼ି ଫ୍ରାଏ କରିସାରିଥିଲେ ନ, ଆଉ ମାଛ ଫ୍ରାଏ କରୁଥିଲେ। ସକାଳ ବେଳି ମାଛ ଆଉ ଚିଙ୍ଗୁଡ଼ି ରୋଷେଇ ହେଇଥିଲା, ଆଉ ସନ୍ଧ୍ୟାରେ ଫେର୍ ବେଳାରେ ମାଂସ ଅଣା ହେଇଥିଲା, ଯେନ୍ଟାକି ରୋଷେଇ ହେଇଥିଲା, ଯେନ୍ଟାକି ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓଟା ମୁଇଁ ଆକ୍ଚୁଆଲି ଏଥିଲାଗି ଛାଡ଼ି ନାଇଁ ପାରୁଥିଲି ଯେ ମୋର ମୋବାଇଲ ଖରାପ ଥିଲା ଆଉ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥିଲି। ଏବେ ମୋବାଇଲ ଠିକ୍ ହେଇଗଲାନ, ତ ମୁଇଁ ଏଇଟା ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗେ। ମା ତ ବହୁତ ସାରା ଆଇଟମ୍ କରିଥିଲେ। ଆଉ ସରି ନଏ ଯାଇବା, କ୍ରିସ୍ ମୋର ପାଖେ ଅଛି ନା, ଖାଲି ଚିଲ୍ଲଉଛେନ ଚିଲ୍ଲଉଛେନ। ମା ଘାଣ୍ଟ ତରକାରୀ ବି କରିଥିଲେ, ଖଟା କରିଥିଲେ, ଡାଲି କରିଥିଲେ, ପାମ୍ପଡ଼ ଛଣା ହେଇଥିଲା, ବହୁତ ସାରା ଆଇଟମ୍ ମା କରିଥିଲେ। ସେଦିନ ଆମେ ଯାଇଥିନୁ ବୋଇଲେ ଭାଇ ଆକ୍ଚୁଆଲି ଆମକୁ ନେଇ ଆସିଥିଲା, ଆଉ ଚାଲ ସେନେ ଛାଡଖାଇ କର୍ମା ବୋଲିକିନା ଏଇଟା ଭାଇ ନେଇ ଆସିଥିଲା, ତ ଆମେ ଯାଇଥିଲୁ। ଆଉ ବହୁତ ମଜାମସ୍ତି। ଏବେ ନା ପୂଜା ଆଗରୁ ମୁଇଁ ଗଲେ ନା ମା ଆଉ ମୁଇଁ ଏକଲା ହଉଥିନୁ, ଆଉ ମାଆଙ୍କୁ ମୋତେ ଟିକେ ହେଲ୍ପ କରି ଲାଗ୍ବାକେ ପଡ଼ୁଥିଲା। ମାନେ ଏନ୍ତା ତ କିଛି କାମ ନାଇଁ କରେ କରନ୍ ମା, କିନ୍ତୁ ଫିର୍ ବି ମା କରୁଥିଲେ। ମା ଯେହେତୁ ମାଙ୍କର ଟିକେ ଏଜ୍ ହେଲାନ, ଏଜ୍ ହଉ କି ନାଇଁ ହଉ, ମାଙ୍କର ତାମାନେ ଟିକେ ଦେହ ବି ଠିକ୍ ନାଇଁ ରହିବାର୍। ସେ ଡାଇବେଟିସ୍ ପେସେଣ୍ଟ, ତାର୍ ସାଙ୍ଗେ ତାଙ୍କର BP ବି ଲୋ ହେଇଯାଏସି। ତ ମୋତେ ଭଲ୍ ନାଇଁ ଲାଗେ ମା ସବୁ କାମ କରୁଥିସନ୍ ବୋଲେ ଦେଖିକିନା କିଛି କରବା। କିନ୍ତୁ ଏବେ ପୂଜା ହେଲା ପରେ ଆଉ ମୋତେ କିଛି କରବାକେ ଟୋଟାଲି ହିଁ ନାଇଁ ପଡ଼ବା, ମାନେ ପାଣି ଗ୍ଲାସ୍ଟେ ବି ଏମିତିକି ଆଣିକି ପିଇବାକେ ନାଇଁ ପଡ଼ବା, ଛୁଆମାନଙ୍କର କେୟାର ବି ନେବାକେ ନାଇଁ ପଡ଼ବା। ବାପା ମା ଛୁଆଙ୍କର କେୟାର ନେଇଗଲେ ପୂଜା ରୋଷେଇବାସ ସବୁ କରିଦଉଛେ। ତ ଏବେ କାମଟା ତାମାନେ ଭାଗବଣ୍ଟା ହେଇଯାଉଛେ, ତ ମୋତେ ସେନେ କିଛି କରବାକେ ନାଇଁ ପଡ଼ବା। କିନ୍ତୁ ଆପଣମାନେ ଭାବୁଥିବେ ପୂଜା କେନ୍ତା ମାଛ ନାଇଁ ରୋଷେଇ କରବା କି କିଛି ନାଇଁ ରୋଷେଇ କରବା ବୋଲିକିନା। ଆକ୍ଚୁଆଲି ସେ ସବୁ ଅଲଗାଟା ମାନେ ରୋଷେଇ କରିଥିଲା। ଆଉ ମା କୁହାଯାଏସି ଯେ ମା ନନଭେଜ୍ ଭଲ୍ ରାନ୍ଧସନ୍, ତ ମା ସେଥିର୍ଲାଗି ନନଭେଜ୍ ରାନ୍ଧୁଥିଲେ। ତ କେହି କିଛି ଖରାପ କମେଣ୍ଟ ନାଇଁ କରିବେ। ଆଉ ମାଙ୍କର ହାତ ରନ୍ଧା ଜିନିଷର ତାମାନେ ଗୋଟେ ଅଲଗା କ୍ୱାଲିଟି ଥିସି। ମୋର୍ ମା ବହୁତ ମସ୍ତ ରାନ୍ଧସନ୍, ଆଉ ତାଙ୍କର୍ନୁ ମୁଇଁ ବି ଟିକେ ଟିକେ ଶିଖିକିନା ସମସ୍ତେ କହେସନ୍ କି ଟିକେ ରଞ୍ଚେ ମୋରଟା ବି ଟିକେ ଭଲ୍ ଲାଗ୍ସି ବୋଲିକିନା। ନିଜର ତ ନିଜେ ତାରିଫ ନାଇଁ କରନ୍, କିନ୍ତୁ ବାପା ବି କହେସନ୍, ଭାଇ ବି କହେସି। ଆଉ ତ ଟିକେ ମୁଇଁ ମାର୍ ଭଳିଆ ତ ଏତେ ଆଗରୁ ନା ମୋର୍ ଆଈ ମା, ମାନେ ମୋର୍ ମାଆର ମା ଯେନ୍ ଥିଲେ, ସେ ତ ପୁରା ମସ୍ତ ରାନ୍ଧସନ୍। ତାଙ୍କରଟା ତ ପୁରା କେବେ ମାନେ ଭୁଲି ହିଁ ନାଇଁ ହୁଏ ତାଙ୍କର୍ ରୋଷେଇ ନା। ସେ ଶାଗ ଟିକେ ଖରଡ଼ିବେ ବେଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ତାପରେ ମାଆଙ୍କରଟା ଗୋଟେ ମୋତେ ପସନ୍ଦ ଲାଗ୍ସି, ସମସ୍ତେ ଭଲ୍ ରୋଷେଇ କର୍ସି ବୋଲସନ୍। ଆଉ ଏବେ ଟିକେ ଟିକେ ମୁଇଁ ମୋର୍ ମାଆଙ୍କର୍ନୁ ଶିଖିଛେଁ। ତ ହେନ୍ତା ତ ଚାଲିଛେ ଯେ ପିଢ଼ି ବାଇ ପିଢ଼ି ଶିଖ୍ବାକେ ପଡ଼୍ସି। କେହି ତ ତାମାନେ ଜନ୍ମ ଟାଇମ୍ରୁ ହିଁ ଶିଖିକିନା ନାଇଁ ଆସିଥିସି, ପରେ ପରେ ସବୁ କିଛି ଶିଖ୍ବାକେ ପଡ଼୍ସି। ଲାଇଫ୍ରେ ଯେନ୍ ଜିନିଷ ମାନେ ଆମେ ନାଇଁ କରିଥିସୁଁ, ସେଟା ବି କରବାକେ ପଡ଼୍ସି। ତ ଏଇଟା ହିଁ ଜିନ୍ଦଗି କୁହାଯିବା। ଜିନ୍ଦଗିର ମାନେ ଆଉ କାଣା ଯେ ତାମାନେ ଆମେ ଯେନ୍ ଜିନିଷଟା ଶିଖିଛୁଁ, କାଲ୍କେ ଆମର୍ ଛୁଆ ପିଲାମାନଙ୍କୁ ସେଇଟା ଶିଖାମା। ସେ ନୀତି ଶିକ୍ଷା ସଂସ୍କାର ସବୁକିଛି ଆମର୍ନୁ ହିଁ ସେମାନେ ଶିଖିବେ। ତ ଆମେ ଯେନ୍ତା ସେମାନଙ୍କୁ ପାଳନ ପୋଷଣ କର୍ମା, ଆମେ ସେମାନଙ୍କୁ ଯେମିତି ଶିକ୍ଷା ସଂସ୍କାର ଦେମା, ତ ସେମାନେ ସେଇ ହିସାବରେ ଯିବେ। ତ ସେଇଟା ମୋର୍ ମାଆର ତାମାନେ ବୋଧହୁଏ ସେ ନୀତି ଶିକ୍ଷାଟା ଯେନ୍ଟାକି ମୁଇଁ ପାଇଛେ, ମୋର୍ ମା ସବୁକିଛି ଯେନ୍ଟା ଶିଖେଇଛନ୍। ତ ଏମିତି ହିଁ ତାମାନେ ଲାଇଫ୍ଟା ଚାଲିଛେ। ତ ମା ଦେଖୁନ୍ ମସଲା କଷିଲେନ। ଆଉ ନା ଦେଖୁନ୍, ଏଇଟା ନା ହଉଛେ ଆମର୍ ନନଭେଜ୍ ରାନ୍ଧଲା କରେଇ। ମୋର୍ ମା ନା ବହୁତ ବାଇଛ କରସନ୍, ମାନେ ନା ନନଭେଜ୍କେ କିଚେନ୍କେ ଢୁକେଇ ନାଇଁ ଦିଅନ୍। ଦେଖୁଛନ୍ କି ଗ୍ୟାସ୍କେ ଇଆଡ଼େ ବୁହି ଆଣିଛନ୍, ସାଇଡ଼୍ ଆଡ଼େ ଆର୍ ରୋଷେଇ କରୁଛନ୍। ନହେଲେ ତ ଆମର୍ ଘରେ ନା ନନଭେଜ୍ ଆଇଲେ ନା ରୋଷେଇ କରାଯାଏସି, ଗୋଟେ ଷ୍ଟୋଭ୍ ଅଛେ, ଯେନ୍ କିରୋସିନ୍ରେ ସେଟା ଜଳାଯାଏସି, ଷ୍ଟୋଭ୍ ଅଛେ, ସେଥିରେ ରୋଷେଇ କରାହେସି। କିନ୍ତୁ କିରୋସିନ୍ ନାଇଁ ଥାଇ ବୋଲି ଏଇଟା। ଆଉ କାଠ ତ ଆଜିକାଲି ଜାନିଛନ୍, ଗାଁ ଗହଳିରେ ବି କେହି ଚୁଲ୍ହି ଜାଳବାର୍ ନାଇଁ। ଆମର ଗୋଟେ ଚୁଲ୍ହି ଅଛେ, ଯେନ୍ଥିରେ କି ଲିଆ ଲୁଇ ଭଜା ଯାଏସି। ମୁଇଁ ଗଲାଥର ଆଶ୍ୱିନ ମାସରେ ଯାଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ସେଥିରେ ମା ମାଛ ତରକାରୀ ବି କରିଥିଲେ, ଆଉ ତାପରେ ଭାଇ ଜୁନ୍ତିଆ ବେଳକେ ଲିଆ ବି ଭଜା ହେଇଥିଲା। କିନ୍ତୁ ସେଇଦିନ ନା ବର୍ଷା ହେଇଥିଲା ବେଲେ ନା ସେ କାଠ କୁଠା ଭିଜି ଯାଇଥିଲା, ତ ସେଥିର୍ଲାଗି ସେଥିରେ ନନଭେଜ୍ ରୋଷେଇ ନାଇଁ କରେ। କିନ୍ତୁ କାଠ ଚୁଲ୍ହିରେ ନନଭେଜ୍ ରୋଷେଇ କଲେ ତାର ଗୋଟେ ଟେଷ୍ଟ ବି ନିଆରା ନାଇଁ କାଁ ଚୁଲ୍ହି ରନ୍ଧାଟା। ତ ମା ସେଥିରେ ରୋଷେଇ ନାଇଁ କରି, ହେଥିର୍ଲାଗି କିରୋସିନ୍ ବି ନାଇଁ ଥାଏ, ତ ଗ୍ୟାସ୍ଟାକେ ବାହାର ଆଡ଼େ ବୋହି ଆଣିଛନ୍, ରୋଷେଇ କରୁଛନ୍। ଆଉ ଇ କଢ଼େଇଟା ହଉଛି ଆମର ନନଭେଜ୍ ରନ୍ଧା କଢ଼େଇ। ଆମେ ଏଇଟାକେ ମାକେ ପୁରା ଚିଡ଼େଇ ଚିଡ଼େଇ ଆମେ, ମା ଏତେ ବାଇଛ କରସନ୍ କହିଲେ ନାଇଁ ସରେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଜି ହଉଛେ ନୂଆଖାଇ ବାସି ଛାଡଖାଇ, ତ ସମସ୍ତଙ୍କୁ ନୂଆଖାଇର ଜୁହାର। ଜୟ ମା ସୁରେଶ୍ୱରୀ, ଜୟ ସମଲେଶ୍ୱରୀ। ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ମାନେ ଆପଣମାନେ ଜାଣିଥିବେ ସୁପର ମମ୍ କେନିକି ଯାଇଛନ୍ ବୋଲି ଭାବିଥିବେ। କାଲି ନୂଆଖାଇଟା, ନୂଆଖାଇ ଖୁଆ କରି ଆଇଲା ପରେ ଆମେ ଆସିଛୁ ଏଇଟା ମୋର୍ ମା ଘରକେ ଆଜି ଛାଡଖାଇ ମନେଇ। ନାଇଁ ଆସୁ କହୁଥିନୁ, କିନ୍ତୁ ପୂଜା ବହୁତ ରିକ୍ୱେଷ୍ଟ କଲା, ତ ତାର ଜଇଁ କହିଲେ କି ହଁ ଚାଲ, ନୂଆ ଭୁଆସନଟେ ଡାକୁଛନ୍ ଆଉ ଯିମା ବୋଇଲେ, ଆଉ ଆମେ ଆସିଛୁ। ଆଉ ସ୍ପେଶିଆଲ ଚିଙ୍ଗୁଡ଼ି ଏଇ ଫ୍ରାଏ କରି ସାରିଲେନ ମା, ତାପରେ ମାଛ ବି ଫ୍ରାଏ କରି ସାରିଲେନ ମୋର ଆଇଲା ବେଳେ। ଆଉ ମସଲା କଷୁଥିଲେ, ତ ଭିଡ଼ିଓ ଷ୍ଟାର୍ଟ ମୁଇଁ କରିଦେଲି। ଜାଣିଛନ୍ ଆପଣମାନେ ମା ବଢ଼ିଆ ରୋଷେଇ କରସନ୍, ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିଛେଁ। ତ ଭଲ ଲାଗ୍ସି ସମସ୍ତେ ନିଜର ଲୋକ ମାନେ ସାଙ୍ଗେ ଥିବ ଆଉ କିଛି ଗୋଟେ ଓକେଜନାଲି ଏନ୍ତା ମିଶିକିନା ଖାନା ପିନା କଲେ ମସ୍ତ ଲାଗ୍ସି। ଆଉ ଦେଖୁନ୍ ଆମର ପୂଜାକେ, ପୂଜା କରୁଛେ ପୂଜା, ବାପା ପୂଜା କରବେ ଯେ ତାଙ୍କର ଲାଗି ଚନ୍ଦନ ଚନ୍ଦନ ଘାରି ଦଉଛେ, ଫୁଲ ଫୁଲା ସଂଗ୍ରହ କରି ଦଉଛେ। ଆଉ ବାପା ଗଲେନ ଏଇଟା ପୂଜା କରବାର୍ ଲାଗି, ତ ପୂଜାର ଲାଗି ତିଆରି କରୁଛେ। ଆଉ ମୋର୍ ଭାଇକେ ଟିକେ ଦେଖୁନ୍ ଆପଣମାନେ କେନ୍ତା ଫ୍ୟାସନ୍ କାଢୁଛେ ଯେ ମୋର୍ ଭାଇ। ଦେଖୁନ୍ ମୋର୍ ଭାଇ ଗାଧି ପାଧିକିରି ଆସିକିରି ପାଉଡର ସୁନର ମାଖୁଛେ, ଫ୍ୟାସନ୍ କାଢୁଛେ। ପୂଜାନୁ ମୋର୍ ଭାଇ ବେଶୀ ଷ୍ଟାଇଲ ମାରୁଛେ। ପୂଜାର ଏତ୍କି ଗୁରା ହାମି ବୋଲିକିରି ମୋର୍ ଭାଇ ପୁରା କ୍ରିମ ପଚପଚା ତେଲ ମାଖୁଛେ। ଦେଖ ରେ ପୂଜା, ନାଇଁ? ଆଉ କ୍ରିଶୁକେ ଦେଖୁନ୍ ଫ୍ରେଣ୍ଡ, କ୍ରିଶୁ ମାମୁଁ ଘରକେ ଆଇଗଲେ ପୁରା ଖୁଶ ଦିଲଦାର। କୁଚଲୁ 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 କ୍ରି ଓ ଲୋ ଲୋ। ବାପା ପୂଜା କରବେ, ବାପାଙ୍କର ପୂଜା ଟିକେ ଆଜି ଭିଡ଼ିଓ ବନାଅ।
ତୁଳସୀ ପତ୍ର ଆନମି?
ହଁ, ତୁଳସୀ ପତ୍ର ଆନମା। ଭଗବାନ।
ମୋର୍ ବାପା ହଉଛନ୍ ଶ୍ରୀରାମଙ୍କର ଭକ୍ତ। ତ ଆମର୍ ଘରେ ଦେଖୁନ୍ ଶ୍ରୀରାମଚନ୍ଦ୍ରଙ୍କର କେଡ଼େ ବଡ଼ ଫଟୋ ଅଛି। ବାପା ଏଇଟା ନିଜେ ତିଆର କରିଛନ୍, ନାଇଁ କାଁ ଗୋ ବାପା? ଏଇଟା ଫଟୋ କିଣି ଆଣିଥିଲେ, ବାପା ନିଜେ ଏଇଟା ପଟାରେ ବାନ୍ଧିଛନ୍। କେଡ଼େ ବଡ଼ ଫଟୋ ଦେଖୁନ୍।
ଏ ଜଇଁ ମାର ମାର ବାବା, ଆୟୁଷ୍ମାନ ଭବ, ଖୁଶ ରହ।
ରନ୍ଧାବଢ଼ା ସରିଯାଇଥିଲାନ। ଏଇଟା ବାପା, ଭାଇ, ଆରିଆନ ଆଉ ହବି ସମସ୍ତେ ମିଶିକିନା ଏଇଟା ଖାଉଥିଲେ। ଆଉ ଖାଇଲା ବେଳକେ ମୁଇଁ ନାଇଁ ଥାଇ, ସିଆଡ଼େ ଭାଉଜ ଘର ଆଡ଼େ ଯାଇଥିଲି, ଅଧା ଖାଇସାରିଥିଲେ ନ, ଆଇଲି ଯେ ଏଇଟା ଟିକେ ସୁଟ୍ କରିଦେଇଛେ। ଆଉ ସିଆଡ଼େ ମା ଆରେ କ୍ରିସ୍କେ ବି ଖୋଉଥିଲେ, କ୍ରିସ୍କେ କେମିତି ବାଦ ପଡ଼ିଯିବା କ୍ରିସ୍। ଆଉ କ୍ରିସ୍ ହଉଛେ ତ ମୋର୍ ମାର ଜୀବନ। ମୋର୍ ମା ବାପା କ୍ରିସ୍ ବିନା ଆଉ କିଛି ନାହିଁ। ସେମାନେ କ୍ରିସ୍ ହେଇଗଲା ତ ତାମାନେ କେମିତି ଗୋଟେ ତାର୍ ସାଙ୍ଗେ ଗୋଟେ ଅଲଗା ଟାଇପ୍ର ତାଙ୍କର ସମ୍ପର୍କ। ସେ ବୋଧହୁଏ ସେନେ 2-3 ଇୟର୍ସ ଯେନ୍ ରହିଯାଇଥିଲା ସେଥିର୍ଲାଗି କି କାଣା ଯେ ସେମାନେ ଆର୍ୟନକେ ବି ବହୁତ ଭଲ ପାଇସନ୍, ଏନ୍ତା ନାଇଁ ଯେ ନାଇଁ ପାନ୍, କିନ୍ତୁ କ୍ରିସ୍ ସାଙ୍ଗେ ତାଙ୍କର ବଣ୍ଡିଙ୍ଗଟା ଟିକେ ନିଆରା। ଆଉ କ୍ରିସ୍ ତାଙ୍କର ଜୀବନ। ବାପା ତ ପୁରା କ୍ରିସ୍କେ ଯେବେ ବି ତାମାନେ 2 ଦିନେ 3 ଦିନେ ବି ଆମର ସୋନପୁର ଯିବେ ବୋଇଲେ ନା କ୍ରିସ୍କେ ଦେଖିବେ ବୋଇଲେ ପୁରା ଇମୋସନାଲ୍ ହେଇଯାଏସନ୍। ଆଉ କ୍ରିସ୍କେ ସେମାନେ ବହୁତ ଭଲ ପାଏସନ୍। ତ ଏଇଟା ତାପରେ ସେମାନେ ଖାଇସାରିଲା ପରେ ମୁଇଁ ଆଉ ଏଇଟା ପୂଜା ଖାଉଛୁଁ। ଆମର ଖାନା ପିନା ଚାଲିଛେ। ଦେଖ, ହାଡ଼ି ହାଡ଼ିକିରି ଖାଇଛୁଁ, ଖାଇ ନାଇଁ ଯେତ୍କି ପକା ଫିକା ହେଇଛେ ସେତ୍କି, ମାନେ ନା ସେ ଦନା ମାନେ ଢଲି ଢଲି ଯାଉଥିଲା। ଆଉ ନଏଜ୍ ବହୁତ ସାରା ଆଉଥିବା, ସାଡ଼େ ହଜବେଣ୍ଡ କାନେ ଫୋନ୍ରେ କଥା ହଉଛନ୍, କ୍ରିସ୍ ରଡୁଛେ। ତ ରଖୁଛେଁ, bye bye friends, love you, take care.